ରାଜ୍ୟରେ ହେବ ମହାମେଣ୍ଟ, ଏହି ସୂଚନା ଦେଇଛନ୍ତି ବରିଷ୍ଠ ସିପିଆଇ ନେତା ଡି ରାଜା। କଂଗ୍ରେସ, ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍ ମିଶି ମେଣ୍ଟ କରିବେ। ଏନେଇ କଂଗ୍ରେସ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଡି ରାଜା। ଏପଟେ କଂଗ୍ରେସ ମଧ୍ୟ ସମଭାବାପନ୍ନ ଦଳ ସହ ମେଣ୍ଟ ପାଇଁ ଉଦ୍ୟମ କରୁଛି।
ବିଶେଷ ଭାବରେ ଗୋଟିଏ କଥା ହେଉଛି ଯେ ଏ ମାସ ଶେଷ ସୁଦ୍ଧା, 20 ତାରିଖ ସୁଦ୍ଧା ବା ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପିସିସି ଲେଭେଲରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛି। ବିଷୟରେ କହିଛନ୍ତି, ଯଦି କେଉଁ ରାଜ୍ୟରେ କେଉଁ ପାର୍ଟି ସହିତ ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ସେ ବିଷୟର ଯାହା ପ୍ରସ୍ତାବ ଅଛି ସେ ପ୍ରସ୍ତାବ ମଧ୍ୟ ଦେବା ପାଇଁ।
ରାଜ୍ୟରେ ସମଭାବାପନ୍ନ ଦଳ ସହ ମେଣ୍ଟ ପାଇଁ କଂଗ୍ରେସ ଉଦ୍ୟମ କରୁଛି। ହାଇକମାଣ୍ଡରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେପଟେ ଆଜି ସିପିଆଇ ନେତା ଡି ରାଜା କହିଛନ୍ତି, ଆସନ୍ତା ନିର୍ବାଚନରେ ଓଡ଼ିଶାରେ ହେବ ମହାମେଣ୍ଟ। ସେ କହିଛନ୍ତି, ରାଜ୍ୟ ଏବଂ ଜାତୀୟ ସ୍ତରରେ ଖୁବ୍ ଶୀଘ୍ର ମେଣ୍ଟ କରାଯିବ। ମହାମେଣ୍ଟରେ କଂଗ୍ରେସ ସହ ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍ ସାମିଲ ହେବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଏନେଇ ଆଲୋଚନା ହୋଇଛି। ସିଟ୍ ବଣ୍ଟନ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
We are talking to Congress not only on number of seats, on what can be the seats also for parliament, for assembly. We are discussing. What I am trying to say, we will contest elections. And in order to contest elections, we are talking to Congress party. And we have talked to CPM already. And in the state of Orissa, we are hopeful Congress, CPI, CPM, JMM will remain together and fight the elections together.
Rahul Gandhi ଆମର ପରା କହିଲି ଦଳର ସୁପ୍ରିମ, ମୋର ସୁପ୍ରିମ। ସେ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେବେ ଆମେ ମାନିବୁ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, କମ୍ୟୁନିଷ୍ଟ ସହିତ ଚାଲିଛି, ଆମର ଜେଏମ୍ଏମ୍ ସହିତ ଚାଲିଛି, ଅନ୍ୟ କାହା ସହିତ ନିରଞ୍ଜନ ପଟ୍ଟନାୟକ ଚଲେଇଛନ୍ତି। ସେ ଶୁଣିଲା ପରେ, ଡିସିସନ୍ ନେଲା ପରେ ଜିତେନ୍ଦ୍ର ସିଂ କହିବେ, ତାପରେ ରାହୁଲ ଗାନ୍ଧୀଙ୍କ ପାଖେ ଫାଇନାଲ୍ ହେବ।
ସେପଟେ ରାଜ୍ୟ କଂଗ୍ରେସକୁ ଡେଡ୍ଲାଇନ୍ ମିଳିଛି। ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କର। ଏନେଇ ଜୋରଦାର କସରତ କରୁଛି ଦଳ। ସ୍କ୍ରିନିଂ କମିଟି ବିଭିନ୍ନ ଜିଲ୍ଲା ଗସ୍ତ କରି ଆଶାୟୀଙ୍କ ତାଲିକା ପ୍ରସ୍ତୁତ କରୁଛି। କିଛି ସ୍ଥାନରେ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି।
यहाँ हमारे इंचार्ज जनरल सेक्रेटरी जितेंद्र सिंह जी और उनकी टीम पिछले कई 6 महीने से ज़्यादा से समय से बहुत ही सघन प्रयास कर रहे हैं और एक सूची ऑलमोस्ट लगभग तैयार हो चुकी है। अभी हम लोग दो चुनाव क्षेत्र यहाँ पर देख रहे हैं, उनके नीचे जो आने वाले सारे जो विधानसभा चुनाव क्षेत्र है उन सबके प्रत्याशी को भी हम लोग उनको सुन रहे हैं।
ଯଦି ରାଜ୍ୟରେ ମହାମେଣ୍ଟ ହୁଏ, ତେବେ କଂଗ୍ରେସ କେତେ ଆସନରେ ଲଢ଼ିବ, କେତୋଟି ଲୋକସଭା ଏବଂ ବିଧାନସଭା ଆସନ ନିଜ ପାଖରେ ରଖିବ, କେତୋଟି ସହଯୋଗୀଙ୍କ ପାଇଁ ଛାଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଏବଂ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।